ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଦେଖନ୍ତୁ, ଆମେ ବାହାରିଲୁ ଇନ୍ଦ୍ରେଶ୍ୱର ଯିବା ପାଇଁ। ଦେଖନ୍ତୁ, ଆଜି ଆମେ ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇକି ବାହାରିକି ଅଲରେଡ଼ି ଆସିଲୁଣି। ହେଇଠି ଆମ ମାଉସୀଙ୍କ ଘର ଗାଁ ରୋଡ଼ ଦେଖିନି ପାଇଛୁ। ଆମେ ଜଷ୍ଟ ଏନ୍ଏଚ୍କି ଯିବାକୁ ଅଳ୍ପ କିଛି ବାଟ ଅଛି। ଆଉ ସେଠୁ ଦେଖନ୍ତୁ, ଆମେ ଏନ୍ଏଚ୍କି ଅଲରେଡ଼ି ଆସିଗଲୁ। ତ ଆଜି ମୌସମଟା ପୁରା ମାନେ ମେଘୁଆ ମେଘୁଆ ପୁରା ପାଗ ହେଇଛି, ମାନେ ପବନ ପୁରା ବହୁତ ଜୋରସେ ଦେଉଛି, ଥଣ୍ଡା ପବନ ପୁରା। ସମସ୍ତେ ପୁରା କାଳେ ପବନକୁ ପୁରା କେମିତି ଦେଖନ୍ତୁ, ଡୁଗୁକୁ ଦେଖନ୍ତୁ, ସମସ୍ତେ ପୁରା ପବନକୁ ପୁରା ଇଏ ହେଇଯାଉଛନ୍ତି। ଯେହେତୁ ଅଟୋଟା ଖୋଲା, ସେଥିଲାଗି ପୁରା ପବନ ଯେମିତି। ଡୁଗୁ କେମିତି ହାଇ କରୁଛି, ମୁଁ ତାକୁ କହିଲି, ପୁଅ ଟିକେ ହାଇ କରିଦେଲୁ। ସେ ହାଇ କରିଦେଲୁ। ତ ପବନରେ ମାନେ ଭଏସ୍ ବିଲକୁଲ ବି ଶୁଣାଯାଉନାହିଁ।
ଫୁଲ, କଇଁ ଫୁଲ।
କିନ୍ତୁ ଆମେ ସମସ୍ତେ ପୁଅ ଚଷମାଟା ପିନ୍ଧିକି ଏଠି ଲୁକ୍ ଦେଉଛୁ। ଏଠି ଫାଷ୍ଟ ନୂଆ ବୋହୂ ଲୁକ୍ ଦେଉଛନ୍ତି। ତାପରେ ମୁଁ ତାଙ୍କଠୁ ଚଷମା ଟିକେ, ମୁଁ କହିଲି, ମୁଁ ଟିକେ ଦେଲ, ମୁଁ ଲୁକ୍ଟା ଦେଖି କେମିତି ଦେଖାଯାଉଛି। ତା ଚଷମା ପିନ୍ଧିବା ପାଇଁ ରେଡ଼ି, କେମିତି ଦେଖାଯାଉଛି। ଆମେ ଆସିକି ପହଞ୍ଚିଗଲୁ ଏବେ ନିରାକରପୁରରେ। ନିରାକରପୁର ଗେଟ୍ ଏପଟେ ଦେଖନ୍ତୁ। ଆଜି ଗେଟ୍ କିନ୍ତୁ ପଡ଼ିନାହିଁ। ମୁଁ ଯେବେ ବି ଆଡ଼େ ଆସିଛି, ସବୁବେଳେ ଗେଟ୍ ପାଖରେ ଚେନ୍ ଗେଟ୍ ଯେମିତି ହେଲେ ପଡ଼ିଥିବ, ଛିଡ଼ା ହେଇଥିବ। ଦେଖନ୍ତୁ, ଆଜି କିନ୍ତୁ ଗେଟ୍ ପୁରା ଫାଙ୍କା। ଏଠି ଆସିକି ପହଞ୍ଚିବାକୁ ଆମେ। ଦେଖନ୍ତୁ, ସିଦ୍ଧେଶ୍ୱର ମନ୍ଦିର ନିରାକରପୁର। ଏଇଠି ମୁଁ ମ୍ୟାରେଜ୍ ପୂର୍ବରୁ ଏଇଠି ମୁଁ 16 ସୋମବାର ବ୍ରତ କରିଥିଲି। ଡୁଗୁ କେମିତି ହାଇ କରୁଛି। ପବନ ପୁରା ବାଡ଼ଉଛି ବହୁତ ଜୋରସେ। ଖାଲି ଡୁଗୁକୁ ଟିକେ ଥଣ୍ଡା ହେବ ବୋଲି ଟିକେ ଚିନ୍ତା ଲାଗୁଛି, କାହିଁକିନା ଥଣ୍ଡା ପବନଟା ବାଡ଼ଉଛି। ତାପରେ ସେ ଆଉ ନହେଲେ କିଛି ଟେନସନ୍ ବି ନାହିଁ। ଦେଖିପାରୁଥିବେ, ପୁରୀ ଏଠୁ ଆଉ 33 କିଲୋମିଟର ଅଛି। ଏଇଟା ଏଠି ବହୁତ ସୁନ୍ଦର ନଦୀଟା ପଡ଼ୁଛି। ନଈଟା ଡଙ୍ଗା ଫଙ୍ଗା ପୁରା ଲାଗିଛି କୂଳରେ, ବହୁତ ସୁନ୍ଦର ଲାଗୁଛି। ଆସିକି ପହଞ୍ଚିଗଲୁ ଆମେ ସୁକଳ ଛକରେ। ସୁକଳ ଛକରେ ପହଞ୍ଚିଲା ପରେ ସେଇଠୁ ଇନ୍ଦ୍ରେଶ୍ୱର, ଏଇଠୁ ପୁରା ଗୋଟେ ରୋଡ଼ ଇନ୍ଦ୍ରେଶ୍ୱର, ପୁରା ଷ୍ଟ୍ରେଟ୍ ସିଧା ଯିବେ। ଗୋଟିଏ ରୋଡ଼ରେ ଗଲେ ଇନ୍ଦ୍ରେଶ୍ୱର ଆମର ପଡ଼ୁଛନ୍ତି ଠାକୁରଙ୍କ ପୀଠ। ଏଠି ବୋର୍ଡ଼ ମରା ହେଇଛି, ଆପଣ ବି ସେଇଟା ବି ଦେଖିପାରିବେ। ଦେଖନ୍ତୁ, ଠାକୁରଙ୍କୁ ମାନେ ସୁକଳଠୁ ଆମେ ଏବେ ଚାଲିଛୁ। ଏଇଠୁ ଗୋଟିଏ ରୋଡ଼ ତ ଯାଉଛୁ, ଆପଣମାନଙ୍କୁ କହିଛି। ତାର ଏଠୁ ଆକ୍ଚୁଆଲି ମୋର ବାହାଘର ଯେବେଠୁ ନ ହେଇଥିଲା ବାହାଘର, ସେବେଠୁ ସେବେ ଯାଇଥିଲି, ଗୋଟେ ଥର ଯାଇଥିଲି, ଠାକୁରଙ୍କୁ ଦର୍ଶନ କରି ଯାଇଥିଲି। ତ ଏବେ ଫାଷ୍ଟ ଟାଇମ୍ ଆଉ ଗୋଟେ ଥର, ମାନେ କି ଆମେ ବାହାଘର ପରେ ମୋ ପୁଅ, ମୁଁ, ହଜବେଣ୍ଡ ସାଙ୍ଗ ହେଇକି ଆସିଛୁ। ଆଉ ଆମର ନୂଆ ବୋହୂ, ପୁଅ ହଙ୍ଗା ସବୁ ଆସିଛୁ। କିନ୍ତୁ ଆମେ ତିନି ଜଣ ଆସିଛୁ। ମୁଁ ଏବେଳେ ଏକା ଆସିଥିଲି, ତାପରେ ସାର୍ ବି ମୋ ସାଙ୍ଗରେ ଆସିଥିଲେ। ଆଗରୁ ଗୋଟେ ଥର, ମୁଁ ଦୁଇଥର ଆସିଛି। ଏଇଟା ମୋର ହେଉଛି ତିନି ଥର ଠାକୁରଙ୍କ ପାଖକୁ ଆସିବାର। ଆସିକି ଠାକୁରଙ୍କ ଦେଖନ୍ତୁ, ଠାକୁରଙ୍କର ଏଇଠି ଏଇ ଗାଁ ଭିତରେ ଗଲେ ଠାକୁରଙ୍କ ମନ୍ଦିର ପଡ଼ିବ। ଛୋଟ ସର୍ଟ ରାସ୍ତାଟେ, ସରୁ ରାସ୍ତାଟେ ଏଇଟା ଗୋଟେ ଗାଁ ଦେଇକି ଯିବାକୁ ପଡ଼ିବ ଠାକୁରଙ୍କ ପାଖକୁ। ଦେଖିପାରୁଥିବେ, ଆମେ ଏଠି ଅଟୋରେ ସବୁ ଚପଲ ହାଁ ରଖିଦେଲୁ। ପୋଖରୀକି ସେଠି ଯାଉଛୁ, ପୋଖରୀ ଗୋଡ଼ ହାଙ୍ଗା ଧୁଆ ଧୁଇ କରିବୁ। ସେଠି ଭୋଗ ଗୋଟେ ଜାଗାରେ ଅଛି, ଗୋଟେ ମନ୍ଦିର ମାନେ ଦୋକାନ ଏଠି ଅଛି। କାହିଁକିନା ମୁଁ ଯେବେ ଆସିଥିଲି, ଏଠି ବହୁତ ସାରା ଦୋକାନ ଥିଲା। ଏବେ କିନ୍ତୁ ଫାଷ୍ଟ ଏଠି ଗୋଟେ ଦୋକାନ ଅଛି। ଆଉ ପଚାରିଲି ତ ବହୁତ ଦୋକାନ ଥିଲା ଏଠି। କ'ଣ ହେଲା ନା, ସେଠି ଜାଗାଟା କିଏ ନିଲାମ ନେଇଯାଇଛି, ତ ସେଥିଲାଗି ଦୋକାନ ଏଠି ବହୁତ ମାତ୍ରାରେ କମ୍ ଅଛି। ଗୋଟେ ଦୋକାନ, ଯାହା ନିଜ ଜାଗାରେ ଯିଏ ଦୋକାନ କରିଛନ୍ତି। ପୋଖରୀରେ ବହୁତ ଶିଉଳି ଲାଗିଥାଏ। ମୋର ନେକ୍ସଟ ଯେଉଁଥରକ ଆସିଥିଲି, ମୋର ଗୋଡ଼ ସ୍ଲିପ୍ ହେଇଥିଲା। ଡୁଗୁ ଆଗରେ ଗଲାନି ସେଠି ଗୋଡ଼ ଧୋଇବା ପାଇଁ। ସମସ୍ତେ ପୁରା ଗୋଡ଼ ଧୋଇକି ଏଠି ଧୁଆ ଧୋଇକି ଭୋଗ କିଣିକି ନେଇକି ଯିବୁ। ଏଠି ମୁଁ ଟିକେ ନୂଆ ବୋହୂ କହିଲି, ମୋ ପାଇଁ ଟିକେ ପାଣି ପକାଇ ଦିଅ, ଟିକେ ଛିଞ୍ଚି ଦିଅ ଟିକେ। ଆମର ଏବେ ଗୋଡ଼ ହଙ୍ଗା ଧୁଆ ସରିଲା, ଚାଲନ୍ତୁ ଯିବା ମନ୍ଦିର ଏବେ ଭୋଗ କିଣିବା ପାଇଁ। ଭୋଗ କିଣି ସାରିଲା ପରେ ତାପରେ ମନ୍ଦିର ଯିବୁ, ଠାକୁର ଦର୍ଶନ କରିବା। ତାପରେ ସେଠି ଗଲେ ଦେଖାଦେବ ଠାକୁରଙ୍କୁ। ପୁଅ କେମିତି ଲୁକ୍ ଦେଉଛି ଦେଖିପାରୁଥିବେ। ଏବେ ଚାଲନ୍ତୁ ଭୋଗ କିଣିବା।
କେତେ, ତିନିଟା ଟି କି ଦିଟା ଯେ? ତିନିଟା।
ଦେଖନ୍ତୁ, ପୁଅଟି କେମିତି ଚଷମା ମୁଣ୍ଡ ଉପରେ ଥୋଇଛି। ମୁଁ ତାକୁ କହିଲି, ପୁଅ, ଚଷମା ଆଖିରେ ଲଗାନ୍ତି, ମୁଣ୍ଡରେ ଲଗାନ୍ତିନି। ସେ କହିଲା, ସେଇଟା ଗୋଟେ ଷ୍ଟାଇଲ୍। ଚାଲନ୍ତୁ, ମନ୍ଦିର ଏବେ ଏଣ୍ଟ୍ରି। ଜୟ ଶିବ।
ଚାଲିଛି ଗୋଟେ।
ଲାଗିଲା ଯେ ମୁଁ ଜାଣିପାରୁନି। ପୁଅ ବସେ।
ପାଖ ଲାଗି ବସ, ପାଖ ଲାଗି।
ତୁ ଯାହାରି
ତାଙ୍କ ପାଖ ଲାଗି ଟିକେ ବସ।
ମୁଁ ତ ୟାକୁ ଧରିନି କି ମତେ ଧରେଇନି। ବୃଷଭକୁ ମୁଣ୍ଡ ଲଗେଇ ବସ।
ମୁଣ୍ଡ ଲଗେଇ ସେଠି ବସ।
ପୁଅ ଆଗକୁ ଟିକେ, ପୁଅକୁ ଦିଏ, ପୁଅ ଆଗକୁ ଦିଏ ପୁଅକୁ। ମୁଣ୍ଡ ଲଗେଇବ ପୁଅ, ମୁଣ୍ଡ ଲଗେଇବ।
ବସ, ଭାଇ ଅଛି, ଭାଇ ଅଛି, ବସ ବସ ବସ।
ଆସ ଆସ ଆସ।
ମୁଣ୍ଡିଆ ମାରିକି ଆସିବୁ ଟିକେ ଧନ, ମୁଣ୍ଡିଆ ମାରିଦିଏ। ଠିକ ଠିକ।
ଆସ।
Yeah, baby. Yeah, baby.